ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଆମକୁ ଚାକିରି, ଅର୍ଥାତ୍ ଆପଣ ଯେଉଁ ରାଜ୍ୟରେ ଜନ୍ମ ନେଇଛନ୍ତି ସେଇ ରାଜ୍ୟରେ କେବଳ ଚାକିରି କରିପାରିବେ। ବେକାର ଯୁବକ ଯୁବତୀମାନେ କେବଳ ସେଇ ରାଜ୍ୟରେ ହିଁ ଚାକିରି ପାଇବାର ସୁଯୋଗ ପାଇବେ। ଏଇଭଳି ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି ଭାରତବର୍ଷରେ। ଅର୍ଥାତ୍ ଓଡ଼ିଶାର ଲୋକ ମଧ୍ୟପ୍ରଦେଶରେ ଚାକିରି କରିପାରିବ ନାହିଁ। ଭାରତୀୟ ରାଜନୀତିରେ ଏବେ ଏକ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ଯେତେବେଳେ ଅନେକ ରାଜ୍ୟ ଚାକିରିକୁ ନିଜ ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ସଂରକ୍ଷିତ ରଖୁଛନ୍ତି, ସେତିକି ବେଳେ ଏହି ପ୍ରଶ୍ନ ଉଠୁଛି। କର୍ଣ୍ଣାଟକରୁ ହରିୟାଣା ପର୍ଯ୍ୟନ୍ତ, ଗୁଜୁରାଟରୁ ଆନ୍ଧ୍ର ପର୍ଯ୍ୟନ୍ତ ଭାରତବର୍ଷର ଅନେକ ରାଜ୍ୟରେ ସ୍ଥାନୀୟ ଅଞ୍ଚଳ ବା ସେହି ରାଜ୍ୟର ଯୁବକ ଯୁବତୀମାନଙ୍କୁ କେବଳ ଚାକିରି ପାଇଁ ସୁଯୋଗ ଦେବା ପାଇଁ ବାଟ ଖୋଜା ଚାଲିଛି। ଆଜି ମଧ୍ୟପ୍ରଦେଶ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ଯୁବକ ଯୁବତୀମାନେ ହିଁ ମଧ୍ୟପ୍ରଦେଶରେ ଚାକିରି କରିବାର ସୁଯୋଗ ପାଇବେ। 2019 ନିର୍ବାଚନ ପୂର୍ବରୁ ଶାସକ ବିଜୁ ଜନତା ଦଳର ଇସ୍ତାହାରରେ ମଧ୍ୟ ଏକା କଥା କୁହାଯାଇଥିଲା। ନୂଆ ଶିଳ୍ପାନୁଷ୍ଠାନ କ୍ଷେତ୍ରରେ 75% ଚାକିରି କେବଳ ଓଡ଼ିଆ ପିଲାଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଏହି ଇସ୍ତାହାରରେ ପ୍ରସ୍ତାବ ଥିଲା। ଓଡ଼ିଆ ପିଲାଙ୍କ ପାଇଁ ସ୍ଥାନୀୟ ନିଯୁକ୍ତି ଲାଗି ସବୁବେଳେ ଦାବି ହୋଇଥାଏ। ଦର୍ଶକ ବନ୍ଧୁ, ଏଭଳି ଲୋକପ୍ରିୟ ବା ପପୁଲିଷ୍ଟ ଯୁକ୍ତି ନେତାଙ୍କୁ ବି ପ୍ରଭାବିତ କରେ। 75% ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ହରିୟାଣା ସରକାର ଅର୍ଡିନାନ୍ସ ଆଣିଥିଲେ। ଆନ୍ଧ୍ରପ୍ରଦେଶରେ ମଧ୍ୟ 75% ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା ପାଇଁ ଆନ୍ଧ୍ର ସରକାର ପ୍ରସ୍ତାବ ଆଣିଥିଲେ। କର୍ଣ୍ଣାଟକରେ 70% ନିଜ ରାଜ୍ୟର ଯୁବକ ଯୁବତୀଙ୍କୁ ସଂରକ୍ଷଣ ଦେବାର ନିଷ୍ପତ୍ତି ହୋଇଥିଲା। ଏମିତି ଅନେକ ଉଦାହରଣ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାଜ୍ୟର ସେଇ ରାଜ୍ୟରେ ଚାକିରି କରିବାର କେବଳ ସୁଯୋଗ ପାଇବେ, ଅନ୍ୟ ରାଜ୍ୟର ଲୋକଙ୍କୁ ଚାକିରି କରିବାର ସୁଯୋଗ ମିଳିବ ନାହିଁ। ଭାରତ ଗୋଟିଏ ସମ୍ବିଧାନରେ ଚାଲେ, ଗୋଟିଏ ଜାତୀୟ ପତାକାକୁ ଆମେ ସମ୍ମାନ କରୁ, ଗୋଟିଏ ସୁପ୍ରିମକୋର୍ଟ ଆମ ବିଚାର ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ, ଗୋଟିଏ ସଂସଦ ଦେଶ ପାଇଁ ଆଇନ ତିଆରି କରେ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଆମେ କରିବା ପାଇଁ ଯାଉଛୁ। କିନ୍ତୁ ଏହାରି ଭିତରେ ଚାକିରି ଦେବା କ୍ଷେତ୍ରରେ ଓଡ଼ିଆ, ବିହାରୀ, ଗୁଜୁରାଟୀ, ତେଲୁଗୁ, ତାମିଲ ଏମିତି ଅନେକ ବାଟରେ ଆମେ ବିଭାଜିତ ହୋଇଛେ। ଓଡ଼ିଆ ପିଲାଙ୍କ ପାଖରେ ଯେଉଁ ସ୍କିଲ୍ ବା କୌଶଳ ରହିଛି, ତାହା ଯଦି ଓଡ଼ିଶାରେ ସୀମିତ ରହେ, ସେହି କୌଶଳକୁ ଅନ୍ୟ କୌଣସି ରାଜ୍ୟ ଲାଭବାନ ପାଇପାରିବେ କି? ବା ଓଡ଼ିଆ ଯୁବକ ଅନ୍ୟ ରାଜ୍ୟକୁ ଯାଇ ନିଜ ସ୍କିଲ୍ର କୌଶଳର ପ୍ରୟୋଗ କରିପାରିବ କି? ପ୍ରତି ରାଜ୍ୟ ଯଦି ଏହାକୁ କଡ଼ାକଡ଼ି ଲାଗୁ କରିବେ, ତାହେଲେ ଭାରତବର୍ଷ ଏକ ବୋଲି ଆମେ କିଭଳି କହିବା? ଚାକିରି କ୍ଷେତ୍ରରେ ସଙ୍କଟ ଏବେ ସବୁ ସରକାରକୁ ଅସ୍ତବ୍ୟସ୍ତ କରୁଛି। ଗତ 45 ବର୍ଷ ଭିତରେ ସବୁଠାରୁ ଅଧିକ ବେକାରୀ ବର୍ତ୍ତମାନ ସମୟରେ ଦେଖାଦେଇଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଚାପଗ୍ରସ୍ତ ସରକାର ଗୁଡ଼ିକ ଏହିଭଳି ସ୍ଲୋଗାନ ଦେବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଭାବପ୍ରବଣତାର ସ୍ରୋତରେ ସରକାର ଗୁଡ଼ିକୁ ଜନସମର୍ଥନ ମିଳିବ, ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଏହା ସୁଦୃଢ଼ କରିବ। ଆମ ସରକାର ଆମ ପାଇଁ କାମ କରୁଛି ବୋଲି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ। କିନ୍ତୁ ଶିରୋନାସ୍ତି ଶିରୋପୀଡ଼ା ଭଳି ଚାକିରି ନଥିଲା ବେଳେ ସରକାର ଚାକିରି ଦେବେ କେମିତି? ଭାରତର ରାଜ୍ୟଗୁଡ଼ିକ ଭଳି ସାରା ବିଶ୍ୱରେ ସେହିଭଳି ଏକା ଟ୍ରେଣ୍ଡ ଚାଲିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଫାଷ୍ଟର ସ୍ଲୋଗାନ ଦେଇଥିଲେ। କରୋନା ସମୟରେ ପୃଥିବୀର ଅନେକ ଦେଶ ଏଇଭଳି ସ୍ୱାର୍ଥପର ଘୋଷଣା ସବୁ କରୁଛନ୍ତି, ଯାହାଫଳରେ ଗୋଟିଏ ଦେଶର ଲୋକଙ୍କ ପାଇଁ ଆଉ ଗୋଟିଏ ଦେଶର ଲୋକଙ୍କର ବାଟ ବନ୍ଦ ହୋଇଯାଇଛି। ଭାରତବର୍ଷରେ ଗୋଟିଏ ରାଜ୍ୟର ବାଟ ଆଉ ଗୋଟିଏ ରାଜ୍ୟ ପାଇଁ ବନ୍ଦ ହୋଇଯାଉଛି। ବେଳେବେଳେ ଜିଲ୍ଲା ସ୍ତରରେ ମଧ୍ୟ ଏକା କଥା ଦେଖାଯାଉଛି। ଜିଲ୍ଲା ଭିତରେ କୋଟା, ରାଜ୍ୟ ଭିତରେ କୋଟା, ଦେଶ ଭିତରେ କୋଟା, ଏକ ସଂକୁଚିତ ବ୍ୟବସ୍ଥା ଭିତରେ ମଣିଷକୁ ବାନ୍ଧି ପକାଉଛି। ଗୋଟିଏ ଜାତି ବା ଦେଶ ସେତିକି ବେଳେ ପ୍ରଗତି କରେ, ଯେତେବେଳେ ଗୋଟିଏ ରାଜ୍ୟର ଶ୍ରମିକ ନିଜର ସ୍କିଲ୍କୁ ବା କୌଶଳକୁ ନେଇ ସାରା ଦୁନିଆରେ ପ୍ରୟୋଗ କରିବାର ସୁଯୋଗ ପାରେ। ଏହାଦ୍ୱାରା ଶିଳ୍ପନୀତି ସମୃଦ୍ଧ ହୁଏ, ବେକାରୀକୁ କାବୁ କରିବାରେ ଆମେ ସହାୟତା ପାଇଥାଉ। ସୁଯୋଗ ଯେତିକି ସଂକୁଚିତ ହେବ, ସରକାର ଗୁଡ଼ିକ ସେତିକି ଚାପଗ୍ରସ୍ତ ହେବେ। ଆପଣ ପୃଥିବୀକୁ ଯେତେ ସଂକୁଚିତ କରିବେ, ରାଜ୍ୟକୁ ଯେତେ ସଂକୁଚିତ କରିବେ, ତାହାର ପ୍ରଭାବ ରାଜ୍ୟର, ଦେଶର ବା ପୃଥିବୀର ଅର୍ଥନୀତି ଉପରେ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଚାକିରିର ମଧ୍ୟପ୍ରଦେଶ ମଡେଲ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି। ଗୋଲକ, ମୁଁ ଜାଣିବା ପାଇଁ ଚାହିଁବି, ଏ ମଧ୍ୟପ୍ରଦେଶର ମଡେଲକୁ ଓଡ଼ିଶାରେ ଆମେ ଆପଣେଇବା ଉଚିତ କି? ଆମ ରାଜ୍ୟର ପିଲା ଆମ ରାଜ୍ୟରେ ଚାକିରି ପାଇବେ, ବାହାର ରାଜ୍ୟର ଲୋକ ପାଇପାରିବେ ନାହିଁ, ପିଲା ପାଇପାରିବେ ନାହିଁ। ଏ ନୀତିକୁ ଆପଣଙ୍କର ସରକାର ଯାହା ମଧ୍ୟପ୍ରଦେଶରେ ଆପଣେଇଛନ୍ତି, ବିଜୁ ଜନତା ଦଳ ସରକାର ଓଡ଼ିଶାରେ ସେଇଆ କରିବା ଉଚିତ କି?
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଯେତେବେଳେ ଆସିଲେ, ତାଙ୍କର ଘୋଷଣା ପତ୍ରକୁ ଆପଣ ଯଦି ଦେଖିବେ, ଘୋଷଣା ପତ୍ରରେ ସରକାର କହିଥିଲେ ଯେ ଆମେ ଏଠି ଅଗ୍ରାଧିକାର ଦେବୁ ଏବଂ ଆମର ଗୋଟିଏ ନିୟମ ଅଛି ଯେ ଯେତେ ଗୁଡ଼ିଏ ଶିଳ୍ପ ସଂସ୍ଥା ଅଛି, ତା ଦେହରେ ଯେତେ ନନ୍ ସ୍କିଲ୍ ଯୋଉମାନେ ଅଛନ୍ତି, ସେଥିରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ। ତାର ଗୋଟେ ନିୟମ ଅଲରେଡି ଅଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଥିଲେ ଇଣ୍ଡଷ୍ଟ୍ରିର ମନ୍ତ୍ରୀ, ସେ ସମୟରେ ଗୋଟିଏ ଆଇନ କରିଥିଲେ, ଯୋଉ ଆଇନ ବଳରେ ସ୍କିଲରେ କେତେ ଜଣଙ୍କୁ ଦିଆଯିବ, ସେମି ସ୍କିଲରେ କେତେ ଜଣଙ୍କୁ ଦିଆଯିବ, ନନ୍ ସ୍କିଲରେ କେତେ ଜଣଙ୍କୁ ଦିଆଯିବ, ତାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆଇନ ଅଛି।
ତ ଆପଣ ବର୍ତ୍ତମାନ ଦାବି କରୁଛନ୍ତି କି ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ଓଡ଼ିଆ ପିଲାଙ୍କୁ ଚାକିରି ମିଳୁ, ଅନ୍ୟ ରାଜ୍ୟର ଲୋକମାନଙ୍କୁ, ପିଲାମାନଙ୍କୁ ସୁଯୋଗ ନ ଦିଆଯାଉ?
ବିଲକୁଲ। ଦେଖନ୍ତୁ ଆଜ୍ଞା, ଏଠି ଗୋଟିଏ ସମ୍ବିଧାନର ଗୋଟିଏ 15 ଆଉ ଗୋଟିଏ 16 ଧାରା ଅଛି। ଏ ଦୁଇଟି ଧାରାକୁ ଆଖି ଆଗରେ ରଖିକିରି ଆପଣ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେଇପାରିବେ। ଯୋଉ ନିୟମଟା ଆମର ଏଇ ଜାଗାରେ ଅଛି, ଅଲରେଡି ଓଡ଼ିଶା ସରକାରଙ୍କ ପାଖରେ ସେ ନିୟମ ଅଛି, କିନ୍ତୁ ଓଡ଼ିଶା ସରକାର ସେ ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି, ଯୋଉଥିରେ କଲେକ୍ଟର ମାନଙ୍କୁ ପାୱାର ଦିଆଯାଇଛି। କଲେକ୍ଟର ମାନେ ଦେଖିବେ ତାଙ୍କ ଅଞ୍ଚଳରେ ଯେତେ ଶିଳ୍ପ ସଂସ୍ଥା ବା ଯେକୌଣସି ସଂସ୍ଥା ଖୋଲିଲା, ତା ଦେହରେ ନିଯୁକ୍ତି କେତେ ପାଇଛନ୍ତି ସ୍ଥାନୀୟ ଯୁବକ, ତାର ତ ଅଲରେଡି ଅଛି। ତାଙ୍କ ସହିତ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସେ କଥା ଅଛି, କିନ୍ତୁ ଓଡ଼ିଶାରେ ତ ସରକାର ସେ କଥା କରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଲକଡାଉନ ପିରିୟଡ ହେଲା,
ତ ମଧ୍ୟପ୍ରଦେଶ ସରକାରଙ୍କର ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ଏଇଭଳି ଗୋଟିଏ କୋଟା କରିବା ଉଚିତ ଏବଂ କେବଳ ନିଜ ରାଜ୍ୟର ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ଉଚିତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ପ୍ରଥମେ ଗୋଟିଏ ଧାରା ମଧ୍ୟ କହିଲି ଯେ ଧାରା 15 16 କହିଲି। ଧାରା 15 16 ଅନୁଯାୟୀ ଆପଣ ଏଥିରେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିପାରିବେ ନାହିଁ ଆଉ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇପାରିବେ। ଇଏ ଗୋଟିଏ ଧାରା ଅଛି, ଧାରା 15 16 ଅନୁଯାୟୀ ଏଟା ହେଇପାରିବ, ଏଥିରେ କୌଣସି ଆପତ୍ତି ନାହିଁ। ମୁଁ ଯୋଉ କଥା କହିଲି, ଆମେ ଯୋଉଟା କରିଛୁ ଏଠି, ତେଣୁ ଏକଥା କରାଯାଇପାରିବ।
ତାହେଲେ
ଆମେ ଏଠି କରୁନାହାନ୍ତି କାହିଁକି? ଓଡ଼ିଶା ସରକାର ଆଜି ଯେତେବେଳେ 10 ଲକ୍ଷ ପ୍ରବାସୀ ଫେରିଲେ, ଓଡ଼ିଶାକୁ ଫେରିଲେ, କଣ ପାଇଁ ଫେରିଲେ?
କରିବା ଉଚିତ।
ଯଦି ଓଡ଼ିଶା ସରକାର ତାଙ୍କୁ ଏଇଠି ବିଭିନ୍ନ ଜାଗାରେ ନିଯୁକ୍ତି କଥା ଯୋଗେଇ ଦେଇଥାନ୍ତେ, ଆତ୍ମନିଯୁକ୍ତି ଯୋଗେଇ ଦେଇଥାନ୍ତେ, ଆଜି ସେମାନେ ଫେରି ନଥାନ୍ତେ।
ଓକେ।
ତେଣୁ କରୋନା ସମୟରେ ସାରା ଦେଶରେ ଗୋଟେ ସମସ୍ତଙ୍କର
ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଭାରତ ବର୍ଷର ସବୁ ରାଜ୍ୟ ଏଇ ନୀତିକୁ ଆପଣେଇବା ଉଚିତ କି? ଓଡ଼ିଶାରେ ଓଡ଼ିଆ ପିଲା ଚାକିରି କରିବେ, ଗୁଜୁରାଟରେ ଗୁଜୁରାଟ ପିଲା ଚାକିରି କରିବେ, ମଧ୍ୟପ୍ରଦେଶରେ ମଧ୍ୟପ୍ରଦେଶର ପିଲା ଚାକିରି କରିବେ, ୱେଷ୍ଟବେଙ୍ଗଲରେ ୱେଷ୍ଟବେଙ୍ଗଲର ପିଲା ଚାକିରି କରିବେ, କେହି ଅନ୍ୟ ରାଜ୍ୟରେ ଚାକିରି କରିବାର ସୁଯୋଗ ପାଇବେ ନାହିଁ। ଏଇଭଳି ନୀତିକୁ ଆମେ ତୁରନ୍ତ ଆପଣେଇବା ଉଚିତ କି? ଆମେରିକା ଫାଷ୍ଟ ଭଳି ଓଡ଼ିଶା ଫାଷ୍ଟ, ୱେଷ୍ଟବେଙ୍ଗଲ ଫାଷ୍ଟ, ମଧ୍ୟପ୍ରଦେଶ ଫାଷ୍ଟ ନୀତିକୁ ଆମେ ଗ୍ରହଣ କରିବା ଉଚିତ କି?
ଏଇଟା ଗୋଟେ ବିଚିତ୍ର କଥା। ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ସେ ଭିସା ନିୟମରେ ଚେଞ୍ଜ କରୁଛନ୍ତି, ଆମେରିକାରେ କେବଳ ଆମେରିକା ଲୋକଙ୍କୁ ଚାକିରି ମିଳିବ, ଲକ୍ଷ ଲକ୍ଷ ଇଣ୍ଡିଆନ୍ସ ଆମେରିକାରୁ ଫେରିବେ, ଏଠି ସେମିତି ସେଇ ଯୁକ୍ତି ହେଉଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଛନ୍ତି? ସେ କହିଛନ୍ତି, गवर्नमेंट जॉब जो मध्य प्रदेश में है वो मध्य प्रदेश का बच्चों के लिए। ଖାଲି ସେତିକି କହିନାହାନ୍ତି, ମଧ୍ୟପ୍ରଦେଶରେ ଯେଉଁ ସମ୍ପଦ ଅଛି ସେଟା ମଧ୍ୟପ୍ରଦେଶ ଲୋକଙ୍କର। ତାହେଲେ ଗୋଲକ ବାବୁ କହିବେ, ଆମର ଯେଉଁ ଅଛି ଖଣି ରୟାଲ୍ଟି, ସେଇଟା ମଧ୍ୟ ଆମେ ସ୍ଥିର କରିବୁ, ଆମ ସମ୍ପଦ ତକ। ମଧ୍ୟପ୍ରଦେଶର ସମ୍ପଦ ମଧ୍ୟପ୍ରଦେଶ ବାଲା ଭୋଗିବେ, ଓଡ଼ିଶାର ସମ୍ପଦ ଓଡ଼ିଶାବାସୀ ଭୋଗିବେ। ଏ କି ପ୍ରକାର ନିୟମ?
କିନ୍ତୁ ଗୋଲକ କହୁଛନ୍ତି ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ଆମେ ସ୍ଥାନୀୟ ଅଞ୍ଚଳରେ ଆମେ ନିଯୁକ୍ତି କରିପାରିବୁ।
ଖାଲି ଏତିକି ନୁହେଁ।
ଏହା ହେଉଛି ସମ୍ବିଧାନ ଦତ୍ତ ଅଧିକାର। ମଧ୍ୟପ୍ରଦେଶ ପାଇଁ ଅଧିକାର ଅଛି, ଓଡ଼ିଶା ପାଇଁ ଅଧିକାର ମଧ୍ୟ ଅଛି। ରଙ୍ଗାବାବୁ।
ଆଜ୍ଞା?
ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି।
ନାଇଁ, ସମ୍ବିଧାନ ସେ କ'ଣ କହୁଛନ୍ତି? ଏଇଟା ପ୍ରାକ୍ଟିକାଲି ସମ୍ଭବ କି? କାଲି ଆମେ କହିବୁ ଓଡ଼ିଶାବାଲା, ଓଡ଼ିଶା ଯେଉଁ ସଂସାଧନ ଅଛି ତାର ଓଡ଼ିଶାବାଲାଙ୍କର ହକ୍ ଅଛି, ତାହେଲେ ଖଣି ରୟାଲ୍ଟି ଆମେ ଫିକ୍ସ କରିବୁ। ଏଇଟା ତ ସମ୍ଭବ ନୁହେଁ। ଯେତେବେଳେ ଦିଲ୍ଲୀ ସରକାର ରୋଜଗାର ବଜାର କରି ସମସ୍ତଙ୍କୁ ଡାକୁଛି, ଅବଶ୍ୟ ସେଠି ଅପରଚ୍ୟୁନିଟି ଅଧିକା ଅଛି। ବର୍ତ୍ତମାନ ପ୍ରକୃତ ହେବା କଥା କ'ଣ? ମୁଖ୍ୟମନ୍ତ୍ରୀ ସେଠି କହିବାର ଥିଲା, ଆମ ପାଖରେ ଏତେ ଜବ୍ ଅଛି, ଆମେ ଏଠିକା ଲୋକଙ୍କୁ ଦେବୁ, ବାହାରୁ ଆସିଲେ ଲୋକ ମଧ୍ୟ ଦେବୁ। ସେଇଟା ନକରି ଗୋଟେ ଅତି ସଂକୀର୍ଣ୍ଣ ଆଞ୍ଚଳିକ ସେତିକି ଏଇଟା କହିବାଟା ଦୁର୍ଭାଗ୍ୟଜନକ।
ଜବ୍ ଥିଲେ ସିନା ହବ। ଯଦି ଜବ୍ କମ ଅଛି, ଚାକିରି କମ ଅଛି।
ଏଇଟା ଦୁର୍ଭାଗ୍ୟଜନକ। ଆଗକୁ ଉପନିର୍ବାଚନ ଅଛି 27ଟା ସିଟ୍ ପାଇଁ।
ଲୋକଙ୍କୁ ଖୁସ କରିବା ପାଇଁ ଏଇଟା ଗୋଟେ ଅତି ଚିପ୍ ମନ୍ତବ୍ୟ ଯେ ଏଠିକା ଲୋକଙ୍କୁ ଏଠିକା ଚାକିରି ଦିଆଯିବ। ଆପଣ ଗୋଟେ ରାଷ୍ଟ୍ରୀୟ ପାର୍ଟି, ଆପଣ ରାଷ୍ଟ୍ରପ୍ରେମୀ ବୋଲି କହି ହୁଅନ୍ତି, ଏଇଟା କି ନିୟମ? ଖାଲି ସେତିକିରେ ନୁହେଁ, ଆପଣ ଶୁଣିଲେ ହସିବେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ସେ କହୁଛନ୍ତି ଆମର ଦେଶ ୟୁପିରୁ ଯଦି କିଏ ମାଇଗ୍ରାଣ୍ଟ ଲେବର ନେବ, ଆମଠୁ ପରମିସନ୍ ନେବ। ଇଏ କ'ଣ ଭାରତ? ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଆପଣ କହିଲେ, ୱାନ୍ ନେସନ୍ ୱାନ୍ ରାସନ କଥା କହୁଛନ୍ତି, କିନ୍ତୁ ଇଏ କ୍ଷେତ୍ରରେ ଗୋଟେ ସାମାନ୍ୟ ଇଲେକ୍ଟୋରାଲ ବେନିଫିଟ୍ ପାଇଁ
ତ ଆପଣଙ୍କ ସରକାର ଦିଲ୍ଲୀରେ ତ ସେଇଆ କହିଥିଲେ, ଦିଲ୍ଲୀ ଲୋକଙ୍କ ଟ୍ରିଟମେଣ୍ଟ କେବଳ ଦିଲ୍ଲୀରେ ହବ, ବାହାର ଲୋକଙ୍କର ହେଇପାରିବନି।
ଇଏ ଭଲ କଥା ଆପଣ ଉଠେଇଲେ। ଦିଲ୍ଲୀରେ ଆମେ କ'ଣ କହିଥିଲୁ? ଦିଲ୍ଲୀରେ ଆମେ କହିଥିଲୁ, ଯେତେବେଳେ କରୋନା ସଙ୍କଟ ବଢ଼ିଗଲା, ଆମ ପାଖରେ 10,000 ବେଡ଼୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ 10,000 ବେଡ଼୍ ଅଛି, ତମେ କାହିଁ ସେଠି ସେ ବେଡ଼୍ କରୋନା ପାଇଁ ଛାଡ଼ୁନ? ଆମେ କହିଲୁ ବାହାର ଲୋକ ଯେଉଁମାନେ ଆସୁଛନ୍ତି ତା ଜିମା ତମେ ନିଅ, ଆମେ ଦିଲ୍ଲୀବାସୀଙ୍କ ଜିମା ନେଉଛୁ, ଆମେ ବର୍ଡର ସେୟାର କରିବା ପାଇଁ।
ଦିଲ୍ଲୀ ବାହାର ଲୋକଙ୍କର
ଆମେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇଟା ବି ଆପଣଙ୍କର ଭଲ ଟାକ୍ଟିକ୍ସ। ଯେଉଁଦିନ ଆମେ ଭୁଲ କରିବୁ ଆମକୁ ଡାକିବେ, ଯେଉଁଦିନ ବିଜେପି କାଠଗଡ଼ାରେ ଥିବେ ସେଦିନ ବି ଆମକୁ କାଠଗଡ଼ାରେ ପକେଇବେ। ସେଇଟା ନୁହେଁ ଆଜ୍ଞା। ଆଜି ମଧ୍ୟପ୍ରଦେଶ କଥା ପଡୁ, ଆମେ ତ ଆଜି ସମସ୍ତ ଆମେ ବର୍ତ୍ତମାନ
କହିବାର କଥା ହଉଛି ରଙ୍ଗା, ସରକାର ଗୁଡ଼ିକ, ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ କେତେ ସ୍ୱାର୍ଥପର ହଉଛନ୍ତି।
ନା, ଆମ ଅକ୍ସିମିଟର ଯୋଗାଡ଼ କରିକି ବର୍ତ୍ତମାନ ପାର୍ଟି ତରଫରୁ ସାରା ଦେଶରେ ବାଣ୍ଟୁଛୁ। ଆମର ସେ ସଂକୀର୍ଣ୍ଣତା ନାହିଁ, କିନ୍ତୁ ଏମାନେ ଭୋଟ ପାଇଁ କହିବେ ମଧ୍ୟପ୍ରଦେଶର ଲୋକ ଚାକିରି ମଧ୍ୟପ୍ରଦେଶ ଲୋକଙ୍କ ପାଇଁ, ଓଡ଼ିଶାର ଚାକିରି ଓଡ଼ିଶା, ତାହେଲେ ନଦୀ ନାଳ ସବୁ।
ଆପଣ କ'ଣ ଚାହୁଁନାହାନ୍ତି ଓଡ଼ିଶାର ପିଲା, ଓଡ଼ିଆ ପିଲା ଓଡ଼ିଶାରେ ଚାକିରି କରନ୍ତୁ? ଓଡ଼ିଆରେ ଯେତିକି, ଓଡ଼ିଶାରେ ଯେତିକି ଚାକିରି ଅଛି ଓଡ଼ିଆ ପିଲାମାନେ ପାଆନ୍ତୁ।
ଆପଣ କଥାଟା ଠିକ ଭାବରେ ଉଠେଇଥିଲେ। ଏସବୁ ହେଉଛି, ଏ ଯେଉଁ ରିଜର୍ଭେସନ ହେଉଛି ସର୍ଟେଜ ଯୋଗୁଁ। ଯଦି ମୋଦି ଯେଉଁ କହିଥିଲେ ବର୍ଷକୁ 2 କୋଟି ଚାକିରି ତିଆରି କରିବେ, ସେତକ ଯଦି ଚାକିରି ହେଇଥାନ୍ତା ତାହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏ କଥା କହିବାକୁ ପଡ଼ିନଥାନ୍ତା। କୁଆଡ଼େ ଗଲା ସେ 2 କୋଟି ଚାକିରି? କରୋନା ସିନା ଏଇ ବର୍ଷ ଆରମ୍ଭ ହେଲା, ତା ପୂର୍ବରୁ କୁଆଡ଼େ ଗଲା? ତେଣୁ ଲାଷ୍ଟ ବେଳକୁ ଗୋଟେ ରାଷ୍ଟ୍ରପ୍ରେମୀ କହୁଥିବା ଦଳ ଏଇଭଳିଆ ସଂକୀର୍ଣ୍ଣ ମତ ଦେବ, ମଧ୍ୟପ୍ରଦେଶର ଲୋକଙ୍କ ପାଇଁ ମଧ୍ୟପ୍ରଦେଶରେ ଚାକିରି ମିଳିବ, ଆଉ କାହାକୁ ମିଳିବନି, ଆମ ସଂସାଧନ ଆମର ନଦୀ। ଏ ତ ଆପଣଙ୍କର ସେଇ ଯୁକ୍ତି ହେଲା ନା, ଛତିଶଗଡ଼ ଯେଉଁ ମହାନଦୀ ପାଣି ପାଇଁ ଝଗଡ଼ା ହେଉଥିଲା ସେତେବେଳେ ସେ ସେଇ ସମର୍ଥନରେ ଆପଣ ଯୁକ୍ତି କରୁଛନ୍ତି ନା। ଯଦି ସଂସାଧନ ସେଇ ରାଜ୍ୟର ହେବ ତାହେଲେ ଛତିଶଗଡ଼ର ମହାନଦୀ ପାଣି ଉପରେ ଛତିଶଗଡ଼ର ହକ ରହିବ।
ଓକେ, ବାବୁ, ତାହେଲେ ଏଇ ନିୟମ ଯଦି କାର୍ଯ୍ୟକାରୀ ହେବ ଛତିଶଗଡ଼ର ମହାନଦୀ ହେଇଯିବ।
ଆପଣଙ୍କର ସେଇ ଆଜ୍ଞା।
ନାଇଁ, ବିଲକୁଲ। ମୁଁ ଭାବୁଛି ଯେ ରଙ୍ଗା ବାବୁ ଜଣେ ପାଠ ମାନେ ଜଣେ ବହୁତ ନଲେଜ ଥିବା ଲୋକ, ଏଭଳି ଯୁକ୍ତି କିଭଳି ଭାବରେ କରୁଛନ୍ତି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ପ୍ରଥମରୁ ଗୋଟିଏ କଥା କହିଲି, ଭାରତ ସରକାରଙ୍କର ସମ୍ବିଧାନ 15, 16 ଧାରା
କଣ କହିଛି ସମ୍ବିଧାନ ସେଥିରେ?
ଇଏ ଧାରା ଅନୁସାରେ ମୁଁ କହିଦଉଛି,
ଏ ଧାରାରେ କଣ ଅଛି ଟିକେ କହୁନାହାନ୍ତି ଗୋଲକ ବାବୁ।
ମୁଁ କହିଦଉଛି ଆପଣ, ଏ ଧାରା ଅନୁସାରେ ଯେ କୋଉମାନେ କୋଉଠି ଚାକିରି କରିପାରିବେ ନ କରିପାରିବେ ତାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କଥା ଅଛି। ଆମେ କାହାକୁ କୋଉଠୁ ରେଷ୍ଟ୍ରିକ୍ଟ କରିପାରିବୁନି, କିନ୍ତୁ ଆମେ ତା ଦେହରେ ଆମ ଲୋକଙ୍କୁ ରଖିପାରିବାର ବ୍ୟବସ୍ଥା ଅଛି। ରେଷ୍ଟ୍ରିକ୍ଟ କରାଯାଇ ପାରିବନି। ସେ ରେଷ୍ଟ୍ରିକ୍ସନ କଥା ଏଠି କୋଉଠି କୁହାଯାଉନି। ଆମେ ଯେମିତି ଓଡିଶାରେ କହିଛୁ ଏଇ ଜାଗାରେ ଆମେ 70% ରଖିବୁ, ମଧ୍ୟପ୍ରଦେଶରେ ଯେତେବେଳେ କମଲନାଥଙ୍କର ସରକାର ଥିଲା, କମଲନାଥ ମଧ୍ୟ କହିଥିଲେ, ଯାହାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ, ପ୍ରାଇଭେଟ ସେକ୍ଟରରେ ଆମେ 70% ଲୋକଙ୍କୁ ନବୁ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ 70% ଲୋକଙ୍କୁ ନବୁ, ଯାହା ଆଜି ସେ
ବର୍ତ୍ତମାନ କଣ 100% ମଧ୍ୟପ୍ରଦେଶରେ ହଉଛି କି ନା ନାଇଁ?
ଶୁଣନ୍ତୁ, ତେଣୁ ଆମେ ଯେତେବେଳେ ଗୋଟିଏ ବୟାନ ସେ ଦେଇଛନ୍ତି,
ରେଷ୍ଟ୍ରିକ୍ସନ ଅଛି କି 100 ଆପଣ ରିଜର୍ଭ କରିଦେବେ?
ଆପଣ ଆଜି ରେଷ୍ଟ୍ରିକ୍ଟ କରିଛନ୍ତି।
ଶୁଣନ୍ତୁ,
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜି ରେଷ୍ଟ୍ରିକ୍ଟ କରିଛନ୍ତି, କହିଛନ୍ତି 100%
ଆଜ୍ଞା, ଆପଣ ମଧ୍ୟପ୍ରଦେଶ you have restricted in Delhi that ଆମେ କେବଳ ଟ୍ରିଟମେଣ୍ଟ କରିବୁ ଯୋଉମାନେ ଦିଲ୍ଲୀ ଲୋକ। ଆପଣ ତ ରେଷ୍ଟ୍ରିକ୍ଟ ଆପଣଙ୍କ ପାଖରେ ଲୋକ ନାହାନ୍ତି।
ତାର ଉତ୍ତର ମୁଁ ଦେଲି ନା। ଆରେ ତ ଭାଇ, ତା ଉତ୍ତର ମୁଁ ଦେଲି। ତାର ଉତ୍ତର ମୁଁ ଏବେ ଦେଲି।
ଆପଣଙ୍କ ଲୋକ ସେଠି ଯାଇକରି ଖଟିବେ ଆଜ୍ଞା। ଆପଣ ଦିଲ୍ଲୀରେ ଲୋକ ନାହାନ୍ତି, ଲୋକ ଆପଣ ଉତ୍ତରପ୍ରଦେଶ ଗାଜିଆବାଦରୁ ଗଲେ ସେଠି କାମ କରିବେ। ଆପଣ କଣ କରୁଛନ୍ତି? ଆପଣ ଆପଣଙ୍କ ହସ୍ପିଟାଲରେ ତାଙ୍କୁ କାମ କରେଇ ଦଉନାହାନ୍ତି। ଆପଣ କହୁଛନ୍ତି ଦିଲ୍ଲୀ ବାହାର ଲୋକ ଆମେ କରିବୁନି। ତେଣୁ ଦୁଇ ଆଧାର କରିକିରି ବାଣ୍ଟୁଛି, ସେଇଟା ଆପ୍ ବାଣ୍ଟୁଛି, ସେଇଟା ବିଜେପି ବାଣ୍ଟୁନି। ବିଜେପି ଗୋଟିଏ କଥା
ଏବେ ଆଉ ଗୋଟେ କଥା
ସମୟରେ କହିଦିଏ,
ଆପଣ ସେ ଯୋଉ କହିଲେ ରେଷ୍ଟ୍ରିକ୍ଟ କରୁନାହାନ୍ତି,
ଲକଡାଉନ ସମୟରେ ଯେତେବେଳେ ଏଭଳି କଥା ଦେଖାଗଲା ଯେ ଲୋକମାନେ ମାଇଗ୍ରାଣ୍ଟ ଲେବର ଯେତେବେଳେ ଫେରିଲେ, ଯୋଉମାନେ ବାହାରେ ଚାକିରି କରୁଛନ୍ତି ତାଙ୍କୁ ଆଣିବାକୁ ପଡିଲା, ଏଇ ଯୋଉ ଗୋଟେ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ ସବୁ ରାଜ୍ୟମାନେ ଚିନ୍ତା କଲେ ଯେ ମୋ ରାଜ୍ୟର ଲୋକ ଯଦି ମୋ ରାଜ୍ୟରେ କାର୍ଯ୍ୟ କରନ୍ତି, ଯୋଗୀ ଆଦିତ୍ୟନାଥଙ୍କ କଥା ଆପଣ ଉଠଉଥିଲେ, ଯୋଗୀ ଆଦିତ୍ୟନାଥ ଏଠି କୋଟିଏରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଲରେଡି ତାଙ୍କୁ କାମରେ ଲଗେଇ ସାରିଲେଣି।
ଆପଣ ଦେଶର 2 କୋଟି ଚାକିରି ଦେଇପାରିଲେନି।
ମଧ୍ୟପ୍ରଦେଶରେ ମଧ୍ୟ ସେଠି କାମରେ ଲଗେଇ ସାରିଲେଣି।
ଦେଶରେ 2 କୋଟି ଚାକିରି ଦେଇପାରିଲେନି, ଏବେ ଉତ୍ତରପ୍ରଦେଶରେ କୋଟିଏ ଚାକିରି ଦେବେ?
ଏଭଳି ଏକ ପରିସ୍ଥିତି ସମୟରେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ପୁରା ଭାରତ ବର୍ଷ ଭିତରେ ଏଭଳି ଏକ ସ୍ଥିତି ହେଲା ଯୋଉଥିରେ ଲୋକ, ରାଜ୍ୟର ସରକାର ମାନେ ଅନୁଭବ କଲେ ଯେ ଆମ ଲୋକ ଯଦି ଆମ ପାଖରେ ଥାନ୍ତେ, ଆଜି ଅସୁବିଧା ହେଇନଥାନ୍ତା।
ହସିବେ ଆଜ୍ଞା ଲୋକ।
ଯୋଉଟା ଓଡିଶା ସରକାର ଅନୁଭବ କରିପାରୁନାହାନ୍ତି। ତାଙ୍କ ପାଖରେ ନିୟମ ଅଛି, ଆଇନ କରିଛନ୍ତି ଏବଂ ନିଜେ ଯେତେବେଳେ ନିର୍ବାଚନ ଲଢିବାକୁ ଗଲେ ସେଥିରେ କହିଲେ ଘୋଷଣା ପତ୍ର ଯେ ଆମେ ଚାକିରି ଦବୁ। ଆଜି ପର୍ଯ୍ୟନ୍ତ ଦଉନାହାନ୍ତି, ସେ ଆଇନକୁ କାର୍ଯ୍ୟକାରୀ କରଉନାହାନ୍ତି। ଯଦି ଓଡିଶାରେ ମଧ୍ୟ ଆଜି କରିଥାନ୍ତେ, ଆଜି ଯୋଉ 10 ଲକ୍ଷ ଲୋକ ପ୍ରବାସୀ ଶ୍ରମିକ ଓଡିଶାକୁ ଫେରିଲେ, ସେ ଫେରି ନଥାନ୍ତେ, ସେ ଓଡିଶାରେ ହିଁ ଥାନ୍ତେ। ତେଣୁ ଏ ହେଉଛି ସମୟର ଆବଶ୍ୟକତା। ଏଥିରେ କୋଉଠି ସଂଘୀୟ ବ୍ୟବସ୍ଥାକୁ
ନା, ଗୋଲକ ଗୋଲକ ବାବୁ।
ସେ ଗୋଟେ କଥା ଭୁଲ କହୁଛନ୍ତି।
କୋଉଠି ସଂଘୀୟ ବ୍ୟବସ୍ଥାକୁ ଏପଟ ସେପଟ କରାଯାଉନାହିଁ।
ଓକେ, ଗୋଲକ ବାବୁ, ଏ କଣ ଅର୍ଥନୀତି ଦୃଷ୍ଟିରୁ ଗୋଟିଏ ଭଲ ପଦକ୍ଷେପ ଯେ ଓଡ଼ିଶାର ଲୋକ କେବଳ ଓଡ଼ିଶାରେ ରହିବେ, ନୂଆ ନୂଆ ଶିଳ୍ପ କାରଖାନାରେ, ତାହେଲେ ବାହାର ଲୋକ କେହି ରହିପାରିବେ ନାହିଁ।
ତାକୁ ଆମେ ଯଦି ଭାଙ୍ଗିକିରି କହିବା ରାଜନୀତି ଦୃଷ୍ଟିକୋଣରୁ, ତାହେଲେ ତାର କିଛି ମହତ୍ୱ ରହିବ କେବଳ ନୁହଁ ଆଜ୍ଞା।
ଓଡ଼ିଶା ଲୋକ ଗୁଜୁରାଟ ଯାଇପାରିବେ ନାହିଁ, ଗୁଜୁରାଟ ଲୋକ ଓଡ଼ିଶା ଆସିପାରିବେ ନାହିଁ, ଆନ୍ଧ୍ରପ୍ରଦେଶ ଲୋକ ପଶ୍ଚିମବଙ୍ଗ ଯାଇପାରିବେ ନାହିଁ, ପଶ୍ଚିମବଙ୍ଗ ଲୋକ ଆନ୍ଧ୍ରପ୍ରଦେଶ ଯାଇପାରିବେନି। ଆପଣ ପୁରା କହୁଛନ୍ତି ଗୋଟିଏ ଦେଶ, ଗୋଟିଏ ଟିକସ, ଗୋଟିଏ ରେସନ କାର୍ଡ।
ଆଜ୍ଞା, ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ଆପଣଙ୍କ କଥାରେ ରାଜି ନୁହଁ। ଆପଣ ଯଦି ଚିନ୍ତା କରିବେ, ଶୁଣନ୍ତୁ,
ସାରା ଭାରତ ହଉଛି ଏକ, ରାଷ୍ଟ୍ରବାଦର ପ୍ରତୀକ କଥା ଆମେ କହୁଛେ, କିନ୍ତୁ ଏ କେମିତି ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ଆମ ଭିତରେ, ଆଞ୍ଚଳିକବାଦ ଆମ ଭିତରେ କେମିତି ପଶୁଛି? ଆକୁ ଆମେ ଆଞ୍ଚଳିକବାଦ କହିପାରିବା କି ନାହିଁ?
ବିଲକୁଲ ଆକୁ ଆଞ୍ଚଳିକବାଦ ବୋଲି ଆମେ କହିବାନି। ଏଇଟା ମୁଁ ଆପଣଙ୍କୁ କଣ କହିଲି, ଏ କଥା କେତେବେଳେ ଦେଶର ଲୋକମାନଙ୍କ, ନେତାମାନଙ୍କ ପାଖକୁ ଚିନ୍ତାରେ ପଶିଛି, ଯୋଉ ସମୟରେ କରୋନା ଭଳି ମହାମାରୀ ହେଲା, ଲୋକମାନେ ଜବ୍ ହରେଇକିରି ତାଙ୍କ ନିଜ ଗାଁକୁ ଫେରିଲେ, କାମରେ ଲାଗି ପାରିଲେ ନାହିଁ। ସେ ସମୟରେ ସରକାର ଚିନ୍ତା କରିଛନ୍ତି ଏତିକି ଲୋକଙ୍କୁ ମୁଁ ମୋ ପାଖରେ ରଖିବି, ମୁଁ ଏଠି କାମରେ ଲଗେଇବି।
ତ ଆପଣ କହୁଛନ୍ତି ଓଡ଼ିଶା ସରକାର ତୁରନ୍ତ ଏଇ ନିୟମକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଉଚିତ, ସମସ୍ତ ଚାକିରି ଓଡ଼ିଆ ପିଲାଙ୍କ ପାଇଁ ରିଜର୍ଭ କରିବା ଉଚିତ।
ଖାଲି ସେତିକି ନୁହଁ, ଓଡ଼ିଶା କୋଇଲା ରୟାଲ୍ଟି ଓଡ଼ିଶା ଫିକ୍ସ କରିବ ତ?
ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆମେ ଯୋଉ ଚୁକ୍ତିଟା କରୁଛୁ,
ଆପଣ କହୁଛନ୍ତି ସଂସାଧନ ଉପରେ ସେଇ ରାଜ୍ୟର ହକ୍ ଅଛି, ତାହେଲେ ଓଡ଼ିଶା କୋଇଲା ରୟାଲ୍ଟି ଓଡ଼ିଶା ଫିକ୍ସ କରିବ ତ?
ବିଲକୁଲ ସେ କଥା କୁହାଯାଉନି। ବିଲକୁଲ ଶୁଣନ୍ତୁ ଆଜ୍ଞା, ବିଲକୁଲ ସେ କଥା କୁହାଯାଉନି। ଆମର ଓଡିଆ ଲୋକ ପ୍ରତ୍ୟେକ ରାଜ୍ୟର ଲୋକ ସେ ରାଜ୍ୟରେ କାମରେ ଲାଗିବାରେ ଆପଣଙ୍କୁ ଏତେ ଦୁଃଖ କାହିଁ ଲାଗୁଛି?
କ୍ଲିୟର କହିଛନ୍ତି ମଧ୍ୟପ୍ରଦେଶର ସଂସାଧନ ଉପରେ ମଧ୍ୟପ୍ରଦେଶ ଲୋକଙ୍କର ହକ୍ ଅଛି।
ଯଦି ମୋ ଓଡିଆ ଲୋକଟା ଓଡିଶାରେ କାମ କରିବ, ଆପଣଙ୍କୁ କଷ୍ଟ ହଉଛି? ରଙ୍ଗା ବାବୁଙ୍କର ଇଚ୍ଛା ମୋ ଓଡିଆ ଲୋକ ଦିଲ୍ଲୀରେ ଯାଇକିରି ଖଟିବ, କାହିଁକି ଖଟିବ?
କି କଥା ଆପଣ?
କାହିଁକି ଓଡିଶାରେ ସେ ରୋଜଗାର କରିବନି? ତା ବାପା ମା ପାଖରେ କାହିଁକି ରହିବନି?
ଆପଣ କୋଉ 15 ଧାରା 15 16ରେ ଅଛି ବାହାର ରାଜ୍ୟର ଲୋକଙ୍କୁ ରେଷ୍ଟ୍ରିକ୍ଟ କରିବ।
ତାର ବୁଢା ବାପାର ଆଖିରୁ ଲୁହ ସେ କାହିଁକି ପୋଛିବନି? ତାର ରୋଗିଣା ମା ତାକୁ ଡାକ୍ତରଖାନା ନେଇକି ସେ କାହିଁକି ଯାଇପାରିବନି?
ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ ଆଜ୍ଞା।
ତା ସ୍ତ୍ରୀ ପାଖରେ ସେ କାହିଁକି ରହିବନି? ତା ଛୁଆ ପାଖରେ ସେ କାହିଁକି ରହିବନି? ଆପଣଙ୍କୁ ଇଚ୍ଛା ଦିଲ୍ଲୀରେ ଆପ୍ ସରକାର ଚଲେଇବେ ବୋଲି ଆପଣ ଓଡିଶାର ଲୋକଙ୍କୁ ନେଇକି ଦିଲ୍ଲୀରେ ଚାହୁଁଛନ୍ତି ଆପଣ ଯାଇକିରି କାମ କରିବ, ଖଟିବ।
ମଧ୍ୟପ୍ରଦେଶ କଥା କୁହନ୍ତୁ ଆଜି। ମଧ୍ୟପ୍ରଦେଶ କଥା କୁହନ୍ତୁ। ଆପଣ ମଧ୍ୟପ୍ରଦେଶ କଥା ଆଜି କୁହନ୍ତୁ।
ଆପଣଙ୍କ ଫଳରେ ଆପଣଙ୍କ କାରଖାନାରେ ଆପଣ ଏଇ କଥା ଚାହୁଁଛନ୍ତି?
ଆପଣ ଆଜି ମଧ୍ୟପ୍ରଦେଶ କଥା କହୁଛନ୍ତି।
ଚାହୁଁନାହାନ୍ତି ଓଡିଆ ଲୋକ ଓଡିଶାରେ ରହୁ, ଓଡିଶାରେ କାମ କରୁ।
ତାମାନେ ଛତିଶଗଡ଼ ମହାନଦୀ ପାଣି ରଖିବ ତ?
ଆପଣ ଜଣେ ଓଡିଆ ହିସାବରେ ଚିନ୍ତା କରିବା ଦରକାର ଯେ ଓଡିଆ ଲୋକ ଓଡିଶାରେ ରହୁ, କାମ କରୁ।
ଛତିଶଗଡ଼ ମହାନଦୀ ପାଣି ରଖିବ ତ?
ତେଣୁ ଆପଣ ସେ କଥା ନ କହିକିରି ବିଲକୁଲ ମୋ ଯୁକ୍ତି ସେୟା ନୁହଁ।
ଆପଣଙ୍କ ଯୁକ୍ତି ଅନୁସାରେ? ଧାରା 15 16 ଅନୁସାରେ ଛତିଶଗଡ଼ ମହାନଦୀ ପାଣି ରଖିବ ଆପଣଙ୍କ କହିବା ଅନୁସାରେ?
ବିଲକୁଲ ମୋର ଯୁକ୍ତି ସେଇଆ ନୁହଁ। ବିଲକୁଲ ବିଲକୁଲ ଆଜ୍ଞା, ଧାରା ସେଇଆ କହୁନି।
ତାହେଲେ ଆପଣ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କହିଲେ ଆମ ରାଜ୍ୟର ସଂସାଧନ ଉପରେ ଆମ ପିଲାଙ୍କର ହକ୍। କୋଉ ଧାରା 15 16ରେ ଏଇଟା ଅଛି?
ଆଜ୍ଞା, ଶୁଣନ୍ତୁ, ଆପଣ
କୋଉ ଧାରା 15 16ରେ ଏଇଟା ଅଛି?
ଆପଣ ମତେ କୁହନ୍ତୁ, ଆପଣଙ୍କର କେଜରିୱାଲ ଯୋଉ କଥା କହିଲେ ଯେ କେବଳ ଟ୍ରିଟମେଣ୍ଟ ଉପରେ କହୁନାହାନ୍ତି।
କେଜରିୱାଲଙ୍କୁ ଛାଡ଼ନ୍ତୁ ଆଜି। ଆଜି ଆପଣ କଥା ବୁଲେଇବାକୁ ଆପଣ କଥା ନା, ନାଇଁ।
ତା ଉପରେ କହୁନାହାନ୍ତି, ଆପଣ ତା ଉପରେ କୁହନ୍ତୁ। ଆକ୍ସିଡେଣ୍ଟ ହେଲେ ଲୋକ ବାହାର ଲୋକ ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଆଡମିଟ ହେଇଥିଲା,
କେଜରିୱାଲଙ୍କୁ ଛାଡ଼ନ୍ତୁ ଆଜି। କେଜରିୱାଲଙ୍କ କଥା ବହୁତ ବହୁତ ବୁଲି ବୁଲି ପ୍ରଚାର କରୁଛନ୍ତି ଆପଣ।
ଲୋକ, ଆପଣ
ଆପଣ କୁହନ୍ତୁ, ଛତିଶଗଡ଼ ମହାନଦୀ ପାଣି ଛତିଶଗଡ଼ ରଖିବ, ଯୋଉଟା ଶିବରାଜ ସିଂ ଚୌହାନ କହୁଛନ୍ତି, ପ୍ରତ୍ୟେକ ରାଜ୍ୟର ସଂସାଧନ ଉପରେ ତାର ହକ୍ ରହିବ।
ବିଲକୁଲ ସେଇଟା ସେ କହିନାହାନ୍ତି, ସେଇଟା ଆପଣଙ୍କର କେଜରିୱାଲ କହୁଛନ୍ତି।
ଧାରା କହିଛନ୍ତି।
କେଜରିୱାଲ କହୁଛନ୍ତି ଯିଏ ଦିଲ୍ଲୀରେ ରହିବ ସେ ଦିଲ୍ଲୀ ବାଲା ଟ୍ରିଟମେଣ୍ଟ ହବ।
କହିଛନ୍ତି ଆଜ୍ଞା।
ସେଟା ଜମା କହିନାହାନ୍ତି।
ନା, ଦିଲ୍ଲୀ ବାଲା ଦିଲ୍ଲୀ ବାଲାଙ୍କ ଟ୍ରିଟମେଣ୍ଟ କେନ୍ଦ୍ର ସରକାର କରିବେନି।
ସଂସାଧନର ଅର୍ଥ କଣ? ସଂସାଧନର ଅର୍ଥ ନଦୀ ନୁହଁ।
କେନ୍ଦ୍ର ସରକାର କରିବେନି, 10,000 ବେଡ୍ ହଁ?
ସଂସାଧନର ଅର୍ଥ ନଦୀ ନୁହଁ। ସଂସାଧନର ଅର୍ଥ ନଦୀ, ପାହାଡ, ପୁଷ୍କରିଣୀ ନୁହଁ। ସଂସାଧନର ଅର୍ଥ ସେଇଟା ନୁହଁ। ଆପଣ ସଂସାଧନ ଅର୍ଥକୁ କାହିଁ ଭାଙ୍ଗି ରଙ୍ଗା ବାବୁ, ଆପଣଙ୍କୁ ଅସୁବିଧା କୋଉଠି ହଉଛି ଯେ ଆପଣ ଓଡିଆ ଲୋକ, ମୁଁ ଭିଡିଓ ଦେଖିଛି ଆଜ୍ଞା।
ନା, ନିଜେ କହିଛନ୍ତି। ନିଜେ କହିଛନ୍ତି, ଆପଣ ଭିଡିଓ ଦେଖନ୍ତୁ। ଭିଡିଓ ଦେଖନ୍ତୁ।
ମୁଁ ଭିଡିଓ ଦେଖିଛି, ଭିଡିଓ ଦେଖିକିରି ଆପଣଙ୍କୁ ଦୁଇଟି ଧାରା କହିଲି, ଭାରତ ବର୍ଷରେ ଏଇ ଯୋଉ ଦୁଇଟି ଧାରା ଅଛି, ସେ ଦୁଇଟି ଧାରା ଆଧାରରେ ଆପଣ କାହାକୁ ରେଷ୍ଟ୍ରିକ୍ଟ କରିପାରିବେନି।
ସେ କହିଛନ୍ତି ମଧ୍ୟପ୍ରଦେଶରେ ସଂସାଧନ ଉପରେ ମଧ୍ୟପ୍ରଦେଶବାସୀଙ୍କର ହକ୍ ରହିବ। କାଲି ଯଦି ବାହାର ଷ୍ଟେଟ ମନା କରେ, ମଧ୍ୟପ୍ରଦେଶ ପିଲାଙ୍କୁ ଚାକିରି ଦେବୁନି।
ଆପଣ ଆଜ୍ଞା ଶୁଣନ୍ତୁ ଆଜ୍ଞା, ରଙ୍ଗା ବାବୁ, ରେଷ୍ଟ୍ରିକ୍ଟ କରିପାରିବେନି।
କାଲି ଯଦି ଅଲଗା ଷ୍ଟେଟ କହିବେ ମଧ୍ୟପ୍ରଦେଶ ଲୋକଙ୍କୁ ଆମେ ଚାକିରି ଦେବୁନି, କଣ ହବ?
ସେ କହୁଛନ୍ତି ଯେ ଆମେ ଅଗ୍ରାଧିକାର ଦବୁ। But you cannot restrict anyone. ତେଣୁ ଆପଣ ତାକୁ କାହିଁ ଭାଙ୍ଗିକିରି କହୁଛନ୍ତି?
ଏଟା କି ଆରେ ଆପଣ ବା ରେଷ୍ଟ୍ରିକ୍ଟ କରୁଛନ୍ତି।
କେହି କାହାକୁ ରେଷ୍ଟ୍ରିକ୍ଟ କରିପାରିବେନି। ସେମାନେ ଚାହିଁଲେ ତେଣୁ ରଙ୍ଗା ବାବୁ, ଆପଣ ଆପଣ ଦିଲ୍ଲୀଟାକୁ କାହିଁ ଭାବୁଛନ୍ତି ଯେ ଓଡିଆ ଲୋକ
ଆପଣ କହୁଛନ୍ତି 100% ରେଷ୍ଟ୍ରିକ୍ସନ ହେଲା ମାନେ କଣ? ଆପଣ କହିଲେ 100% ଜବ୍ ମଧ୍ୟପ୍ରଦେଶ ବାଲାଙ୍କୁ ରହିବ।
ଆପଣ କହୁଛନ୍ତି କି?
କାଲି ମଧ୍ୟପ୍ରଦେଶ ପିଲାଙ୍କୁ ଚାକିରି ମିଳିବନି, ଅଲଗା ଷ୍ଟେଟ।
ଓଡିଆ ଲୋକ ଓଡିଶାରେ କାମ କରୁ।
କି ସଂକୀର୍ଣ୍ଣ କଥା!
ଆପଣ କାହିଁ ଏ ଦେହରେ ଯାଉନି?
ସାମାନ୍ୟ ଇଲେକ୍ସନ ଜିତିବା ପାଇଁ ଉପନିର୍ବାଚନ ସାମ୍ନାରେ ଅଛି,
କଣ ପାଇଁ ଦେହରେ ଯାଉନି ଏ କଥା କୁହନ୍ତୁ।
ରଙ୍ଗାବାବୁ, ଆପଣଙ୍କୁ ଧନ୍ୟବାଦ, ଗୋଲକ ବାବୁଙ୍କୁ ଧନ୍ୟବାଦ।
ଇଲେକ୍ସନ ଜିତିବା ପାଇଁ।